ଶଶିରେଖା ସାହୁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆସିଛି।
ସିଧା ଦେଖନ୍ତୁ।
ଆଜ୍ଞା।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ କହିବି ତାଙ୍କ ବିଷୟରେ? ଆମେ ତ ନିମିତ୍ତ ମାତ୍ର, କ'ଣ ବା କହିବି? ଯେତେ କହିଲେ ବି କମ୍ ପଡ଼ିଯିବ, କମ୍ ପଡ଼ି। ଦିନେ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ ମୋ ଘରକୁ ଆସିଥିଲେ, କହିଲେ ମୋର ପ୍ରାପ୍ୟ ଅଛି, ମୁଁ ତୋ ଘରେ ଖାଇବି, ମୋତେ ଖାଇବାକୁ ଦୁଇଟା ଦେବୁ? ମୁଁ କହିଲି ମୁଁ ଖାଇବାକୁ ଦେବିନି? ଆପଣ ଖାଇବାକୁ ମାଗିବେ, ମୁଁ ଖାଇବାକୁ ଦେବିନି? ମୁଁ ମୋ ଦୁଆରୁ ସେମିତି ଖାଲି ଫେରିଯିବେ? ଯାହା ଅଛି ମୁଁ ତୁମକୁ ଦେବି। ସେ ତାପରେ ହେଉଛି ଘରକୁ ଡାକିଲି, ତାଙ୍କୁ ନମସ୍କାର ହେଲି, ତାପରେ ଖାଇବାକୁ ଦେଲି। ଦେଇସାରିଲି, ତାପରେ ଶାଢ଼ୀ ମାଗିଲି, ଶାଢ଼ୀ ଚୁଡ଼ି ଯାହା ଦକ୍ଷିଣା ଦେବା କଥା ଦେଲି। ତାପରେ କହିଲେ ହେଉଛି, ମୁଁ କହିଲି କିଏ ଆପଣ, ମୁଁ ଜାଣିପାରିଲିନି, ଆସିଥିଲେ ଆଉ ଟିକେ କହୁନାହାନ୍ତି, ଜାଣିପାରୁନି ମୁଁ। ତାପରେ କହିଲେ ଯେ, କହିଲେ ମୁଁ ତୁ ଯେଉଁ କାନ୍ଥରେ ଆଙ୍କିନୁ, ଚିତ୍ର ଆଙ୍କିଛୁ, ସେଇ ମୁଁ ଆସିଛି, ମୁଁ ଜଗନ୍ନାଥ ଆସିଛି ପରା, ଜାଣିପାରୁନୁ? ସେଠୁ ମୁଁ ବାପଘର କାନ୍ଥରେ ମୁଁ ଆଙ୍କିଥିଲି, ଏଠି ବି ମୋ ଶାଶୁଘର କାନ୍ଥରେ ଆଙ୍କିଛି, ମୁଁ ତାଙ୍କୁ ଦେଖିକି ସବୁବେଳେ ଡାକେ। ସେଇଠୁ ସେ ଗଲେ, କହିଲେ ତୋତେ ଡାକରା ଆସିଲେ ତୁ ନିଶ୍ଚୟ ଯିବୁ, ମନା କରିବୁନି, ନିଶ୍ଚୟ ଯିବୁ, ମନା କରିବୁନି। ମୁଁ କହିଲି ହଁ ଆଜ୍ଞା, ଆପଣ ଡାକିଲେ ମୁଁ ଯିବି, ଯେବେ ଡାକିବେ, ମୋ ଦେହ ଅସୁସ୍ଥ ଥିଲେ ବି ମୁଁ ଯିବି। ତାପରେ ହେଉଛି ଏମିତି ଦିନେ ଝିଆରୀ ଆଗରେ କହିଲି, ମୁଁ କହିଲି ପଇସା ପତ୍ର ନାହିଁ, ଆଉ ଏଇନା ଅଭାବ ଟାଇମ୍, ଖରା ଗରମ ଆସିଲାଣି, ଯାଇ ତ ପାରିବିନି, କେଉଁ ଦିନ ଠାକୁର ଡୋରି ଲାଗିବେ ଲଗେଇବେ ଯିବି। ଆଉ ଏମିତି ଯୋଗ ଗୋଟିଏ ସପ୍ତାହ ଭିତରେ ନଣନ୍ଦ ଗାଡ଼ି କରିକି ଡାକିଲେ, କହିଲେ ଭାଉଜ ଯିବା ପୁରୀ ଯିବା। ତାପରେ ଡାକିଲେ, ଆସିଲି। ଆଉ ସବୁବେଳେ ମୋର ଠାକୁର ଯେତେବେଳେ ମନେ ପକେଇବି, ଯେତେବେଳେ ଭାବିବି ବି ଠାକୁର ଆଣିଛନ୍ତି ମୋତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାପରେ ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ପେଟ ପ୍ରବଳ ବିନ୍ଧା ହେଉଥିଲା, ତାଙ୍କର ପରିସ୍ରା ବ୍ଲକେଜ୍ ହେଇଯାଉଥିଲା। ଠାକୁରଙ୍କୁ ଡାକିଲି, ମୁଁ ସିଂହଦ୍ୱାର 22 ପାହାଚରେ ଗଡ଼େଇବି, ଆଉ ଆପଣ ଟିକେ ଦୟା କରନ୍ତୁ, ଦୟାସାଗର ଆପଣ ନ କହିଲି, ତାଙ୍କ ଦେହ ଭଲ ହେଇଗଲା। ଆଜି ଆସିକି 22 ପାହାଚରେ ଗଡ଼ିଲେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖନ୍ତି, ସବୁବେଳେ ଆଳତି ନୀତିକାନ୍ତି ସବୁ ଦେଖେ, ମଙ୍ଗଳ ଆଳତି ଆଉ ଇଏ କାକୁଡ଼ି ଖାଇ ଆଳତି, ହନୁମାନଙ୍କ ଆଳତି ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ।